जय श्री राम, जय श्री राम। हर हर महादेव, हर हर महादेव। बाबा केदारनाथ की जय, बाबा केदारनाथ की जय।
କେତେ ଗୁଡ଼ାଏ ଉତ୍ତମ ଉଦ୍ଦେଶ୍ୟ ନେଇ ବାହାରିଛନ୍ତି ୪ ଜଣ ଯୁବକ। କେଦାରନାଥ ବାବାଙ୍କର ଦର୍ଶନ ସହିତ ସ୍ୱଚ୍ଛ ଭାରତ ଅଭିଯାନ, ପ୍ରକୃତି ସମ୍ପଦ ସଂରକ୍ଷଣ, ବିଶ୍ୱବାସୀଙ୍କର ମଙ୍ଗଳ କାମନା କରି ଯାତ୍ରା ଶୁଭାରମ୍ଭ କରିଛନ୍ତି। ଉମରକୋଟ ଠାରୁ କେଦାରନାଥ ପ୍ରାୟ 1600 କିଲୋମିଟର ଦୂରତା ହେବ। ସାଇକେଲ ଯାତ୍ରା କରିଛନ୍ତି ବଜରଙ୍ଗବାଲି ଭକ୍ତମାନେ। ସେମାନେ ହେଲେ ଉମରକୋଟ କେନାଲ ସାହିର ହରିବୋଲ ହରିଜନ, ଗୋବିନ୍ଦ ନାୟକ, ଛବି ହରିଜନ ଏବଂ ଖଗବତୀ ମାହାରା। ଉମରକୋଟବାସୀ ସମସ୍ତ ହିନ୍ଦୁ ସଂଗଠନ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଆୟପ୍ପା ମନ୍ଦିର ଶକ୍ତି, ଆଦିଶକ୍ତି କାଳୀ ମା ମନ୍ଦିର ସମିତି ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୂଜାପାଠ କରି ଶୋଭାଯାତ୍ରା ପାଇଁ ଶୁଭେଚ୍ଛା ଶୁଭକାମନା ସମ୍ବର୍ଦ୍ଧନା ଦେଇ ଶ୍ରୀ କେଦାରନାଥ ଯାତ୍ରା ଆରମ୍ଭ କରିଥିଲେ। ସେମାନେ ବର୍ତ୍ତମାନ ରାଇଘର ବ୍ଲକରେ ପହଞ୍ଚିଛନ୍ତି। ରାଇଘରରେ ପହଞ୍ଚିବା ପରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଥିଲା।
ହରିଜନ, ଘର ହେଉଛି ଉମରକୋଟ। ଆମେ ବାହାରୁଛୁ କେଦାରନାଥ ତୀର୍ଥକ୍ଷେତ୍ର।
କେତେ ଜଣ ବାହାରିଛନ୍ତି?
ଆମେ ୪ ଜଣ ବାହାରିଛୁ।
କେଉଁଠୁ ବାହାରିଛନ୍ତି?
ଆମେ ଉମରକୋଟଠୁ କେଦାରନାଥ ତୀର୍ଥଯାତ୍ରା ବାହାରିଛୁ।
ଆଚ୍ଛା, କେଉଁଠି ଯାଉଛନ୍ତି?
ସାଇକେଲ ଯାତ୍ରା। ୪ ଜଣ ଥ୍ରୋରୁ ଚାରିଟା ଆମ ଜାଗୃତ ହିସାବରେ ଗୋଟେ ଚାରିଟା ଦାୟିତ୍ୱ, କ'ଣ କହିବେ, ଲୋକଙ୍କୁ ସଚେତନ କରିବା ପାଇଁ। ହେଲେ ଫାଷ୍ଟ ଗୋଟେ ହେଉଛି ଆମ ପ୍ରକୃତିକୁ ରକ୍ଷା କରିବା ପାଇଁ। ପ୍ରକୃତିକୁ ଯଦି ଆମେ ରକ୍ଷା କରିବା ନାହିଁ, ଖାଲି ଆମେ ନିଜ ସ୍ୱାର୍ଥ ଦେଖି ଦେଖି ଥିବା ବୋଲେ ଆମେ ବେଶୀ ଦିନ ବଞ୍ଚି ବି ପାରିବା ନାହିଁ। ଆମ ପିଢ଼ି ଦର ପିଢ଼ି ଆଗକୁ ଆହୁରି ଭଲସେ ବଞ୍ଚି ପାରିବ ନାହିଁ। ହେଲେ ପ୍ରକୃତି ରକ୍ଷା କରିବା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ପ୍ରକୃତି ଫାଷ୍ଟ ରକ୍ଷା କରିବା। ଆଉ ସେକେଣ୍ଡ ଜିନିଷ ହେଉଛି ସ୍ୱଚ୍ଛ ଭାରତ। ଯଦି ଆମେ ସ୍ୱଚ୍ଛତାକୁ ଆମେ ନିରୋଗ ରହିବାର ଅଛି ବୋଲେ ସ୍ୱଚ୍ଛତା ବି ଆମେ ରଖିବା। ଆହୁରି ପ୍ଲସ୍ ଆମର ତୃତୀୟ ହେଉଛି ଆମର ଧର୍ମକୁ ଆମେ ବଞ୍ଚେଇ ରଖିବା। ସନାତନ ଧର୍ମକୁ ଆମେ ଯାହା ଆମେ ମାନିକି ଚାଲୁଛୁ, ସନାତନ ଧର୍ମ ଆମର ବହୁତ ପୁରାତନ ଓ ତା'ର ଶେଷ ନାହିଁ କି ଆରମ୍ଭ ନାହିଁ। ହେଲେ ତେଣୁ ଆମେ ସନାତନ ଧର୍ମକୁ ବୁଝିବାର ଅଛି ହେଲେ ଆମେ ବେଦ ପାଠ କରିବାର ଅଛି, ଆମ ଶାସ୍ତ୍ରକୁ ପଢ଼ିବାର ଅଛି। ହେଲେ ଆମ ସନାତନ ଧର୍ମକୁ ବୁଝିବାର ଅଛି, ଆମର ବେଦ ପାଠ ନିହାତି ଆବଶ୍ୟକ। ତେଣୁ ଆମକୁ ଜାଗୃତ କରିବାର ଅଛି କି ଆମ ସନାତନ ଆଡ଼କୁ ଆମ ସବୁ ପିଢ଼ି ଜାଣନ୍ତୁ ଆଉ ବେଦ ପାଠ କରନ୍ତୁ, ଆଉ ସାଂସ୍କୃତିକ ଆମର ଯେତିକି ସଂସ୍କାର ଅଛି ସବୁ ନିଜ ଉପରେ ନିଅନ୍ତୁ। ଆଉ ଚତୁର୍ଥ ଜିନିଷ ହେଉଛି ଆମ ସନାତନ ଧର୍ମ ଶିଖାଉଛି କି ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଆଉ ପ୍ଲସ୍ ଆମେ ଶିଖାଉଛୁ କି ବସୁଧୈବ କୁଟୁମ୍ବକମ୍, ସବୁ ସଂସାର ଆମର ପରିବାର। ହେଲେ କିଏ ଏଇଠି ଆମର ଦୂର ନାହିଁ, ସମସ୍ତେ ଆମ ନିଜ ପରିବାର। ତେଣୁ ଆମେ ସମସ୍ତଙ୍କ ପାଇଁ ଭଲ ରାସ୍ତା ଦେଖାଇବା, ଭଲ କରିବା ବୋଲିକରି ଆମର ଆଶା, ଆଉ ସମସ୍ତଙ୍କୁ ଜାଗୃତ କରିବା ବୋଲିକରି ଏଇ ସାଇକେଲ ଯାତ୍ରା ବାହାର କରିଛୁ।
ବହୁତ।
ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।